ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ ବହିର କୋଣର ବିଭାଗୀକରଣ କରିବା ପ୍ରସଙ୍ଗଟିର ଅଭ୍ୟାସ କାର୍ଯ୍ୟ କରିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନରେ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ପିଲାମାନେ ଦେଖ, ତୁମ ବହିର ଅଭ୍ୟାସ କାର୍ଯ୍ୟର 1 ନମ୍ବର। ତାହେଲେ 1 ନମ୍ବର ପ୍ରଶ୍ନ କ'ଣ କହିଛି ନା, ଚିତ୍ରରେ କି ପ୍ରକାର କୋଣ ସୃଷ୍ଟି ହୋଇଛି ତଳ କୋଠରୀରେ ଲେଖ। ତ ପିଲାମାନେ, ଆମର ତ ଏହା ପୂର୍ବ ମାନେ ଏହା ଆଗରୁ ଗୋଟେ ଭିଡ଼ିଓ ଅଛି, ଏହାର ପ୍ରଥମ ଯେଉଁ ସେଥିରେ ସବୁ ଆଲୋଚନା କରାଯାଇଛି। ତ ଏଠି ଏବେ ମୁଁ ତୁମମାନଙ୍କୁ ଅଭ୍ୟାସ କାର୍ଯ୍ୟରେ ସିଧା କହିଦେଉଛି। ଦେଖ ଏଠି ତାହେଲେ ଏଇଟା ଚିତ୍ର ଦେଖିପାରୁଛ, ଏଇଟା ପ୍ରଥମ ଚିତ୍ର ଯେଉଁ ଏଇଟା ମାନେ କି ପ୍ରକାର କୋଣ ସୃଷ୍ଟି କରୁଛି ଏଇଟା? ତାହେଲେ ଏଇଟା କ'ଣ 90 ଡିଗ୍ରୀ ମାନେ ସମକୋଣ ହେଲା। ଏଇଟା ତାହେଲେ ଆମର ସମକୋଣ। ତାହେଲେ ଇଏ ହେଉଛି ସମକୋଣ। ତାପରେ ଏଇଟା ଦେଖ, 90 ଡିଗ୍ରୀରୁ ବେଶୀ ଅଛି। ତାହେଲେ 90 ଡିଗ୍ରୀ ହେଇଥିଲେ ଏଇଭଳିଆ ସିଧା ହେଇଥାନ୍ତା ନା, ଏଇଭଳିଆ ସିଧା ହେଇଥିଲେ 90 ଡିଗ୍ରୀ, ଏଇଟା ସିଧା ହେଇଥିଲେ ଏଇଟା 90 ଡିଗ୍ରୀ ହେଇଥାନ୍ତା, କିନ୍ତୁ 90 ଡିଗ୍ରୀରୁ ପାରି ଯାଇଛି ଯେହେତୁ ଏଇଟା କ'ଣ ସ୍ଥୂଳ କୋଣ ହେଲା। ତ ଏଠି ଲେଖିଦେବା ସ୍ଥୂଳ କୋଣ। ତାପରେ ଦେଖ ଏଇଟା 3 ନମ୍ବର କୋଣଟା, ଏଇଟା ମାନେ ଏଇଟା କି ପ୍ରକାର କୋଣ? ଏଇଟା ହେଉଛି 90 ଡିଗ୍ରୀରୁ କମ୍ ହେଲା। ତ ଏଇଟା ହେଉଛି ଆମର ସୂକ୍ଷ୍ମ କୋଣ। ତାପରେ ଦେଖ ଏଇ ଚିତ୍ରଟିକୁ, ଏଇଟା କି ପ୍ରକାର କୋଣ? ଏଇଟା ଦେଖ ପିଲାମାନେ, ଟିକେ କୋଡ଼େଇକି ଦେଖିଲେ ଜଣାପଡ଼ିବ, ଏଇଟା ହେଉଛି ଆମର 90 ଡିଗ୍ରୀ ହେଲା। ତ 90 ଡିଗ୍ରୀ ଏଇଟା, ତ ଏଇଟା 90 ଡିଗ୍ରୀ ମାନେ ସମକୋଣ, ତ ଏଇଟା ବି ସମକୋଣ ହେଲା। ଇଏ ସମକୋଣ ଆଉ ଏଇଟା ମଧ୍ୟ ସମକୋଣ, ଦୁଇଟା ଯାକ ସମକୋଣ ଲେଖିଦେବା। ତାପରେ ଦେଖ ଏଇ ଲାଷ୍ଟ ଚିତ୍ରଟି, ଏଇଟା କି ପ୍ରକାର କୋଣ? ଇଏ ହେଉଛି ଆମର ସୂକ୍ଷ୍ମ କୋଣ ହେଲା। ତ ଇଏ 90 ଡିଗ୍ରୀରୁ କମ୍, 90 ଡିଗ୍ରୀ ଏମିତି ସିଧା ଥିଲେ 90 ଡିଗ୍ରୀ, କିନ୍ତୁ ଏଇଟା ବଙ୍କା ଅଛି ନା, ବଙ୍କା ମାନେ କ'ଣ 90 ପାଖରୁ କମ୍ ଅଛି ହେଲା, 90 ଡିଗ୍ରୀ ପାଖରୁ କମ୍ ଅଛି, ତେଣୁ ଏଇଟା ହେଉଛି ସୂକ୍ଷ୍ମ କୋଣ।
ତାପରେ ଦେଖ 2 ନମ୍ବର, ସ୍କେଲ ଓ ପେନସିଲ ବ୍ୟବହାର କରି ଗୋଟିଏ ଲେଖାଏଁ ସୂକ୍ଷ୍ମ କୋଣ, ସମକୋଣ ଓ ସ୍ଥୂଳ କୋଣ ଆଙ୍କ। ତାହେଲେ ଆମେ ସ୍କେଲ ଓ ପେନସିଲ ବ୍ୟବହାର କରିକି ଗୋଟେ ଗୋଟେ ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ ଅଙ୍କନ କରିବା। ତାହେଲେ ଦେଖ ପିଲାମାନେ, ମୁଁ ଏଠି ସ୍କେଲ ପେନସିଲ ନେଇଛି। ତାହେଲେ ସ୍କେଲରେ ଆମେ ପ୍ରଥମେ ସୂକ୍ଷ୍ମ କୋଣ ଆଙ୍କିବା। ଦେଖ ତ ସୂକ୍ଷ୍ମ କୋଣ ଆଙ୍କିବା ପାଇଁ ଆମେ କ'ଣ କରିବା? ତ ଦେଖ ଏଇଠି ଆମେ ଗୋଟେ ରେଖା ଟାଣିବା ହେଲା। ତାପରେ କ'ଣ କରିବା? ତାହେଲେ ତୁମେମାନେ ଜାଣିଛ ଯେ ଆମର ଏଭଳିଆ ସିଧା ଯଦି ଏଇଟା ହେଉଛି ଆମର ଭୂମି, ତାହେଲେ ଏହା ସହ ଲମ୍ବ ହେଇକି ରହିଲେ କ'ଣ ହେବ? ଏଇଟା 90 ଡିଗ୍ରୀ ହେଇଯିବ ବା ସମକୋଣ ହେଇଯିବ। ତେଣୁ ଆମେ ୟା ପାଖରୁ ସାନ ହେଲା ଟିକେ ବଙ୍କେଇକି ନେଲେ, ତ ଏଇଟା ହେଇଗଲା ଆମର। ତାହେଲେ ଆମେ ଏଇଟା ପାଇଗଲୁ କ'ଣ ନା ସୂକ୍ଷ୍ମ କୋଣ ହେଲା। ତ ଇଏ ହେଉଛି ସୂକ୍ଷ୍ମ କୋଣ, ଏଠି ଲେଖିଦେବା ସୂକ୍ଷ୍ମ କୋଣ। ତ ତୁମେମାନେ ଚାହିଁଲେ ଏଠି ଏହାର ନାମକରଣ ମଧ୍ୟ କରିପାରିବ ହେଲା। ତ ଏଇଟା ଯେମିତି ଏଇଟା ହେଉଛି କ ଖ ଗ, ତାହେଲେ କ ଖ ଗ ସୂକ୍ଷ୍ମ କୋଣ ହେଇଗଲା। ତାପରେ ଦେଖ ସମକୋଣ, ତାହେଲେ ସମକୋଣ ଅଙ୍କନ କରିବା। ଦେଖ ଏଇଭଳିଆ ପ୍ରଥମେ ଗୋଟେ ନେଇଗଲେ ହେଲା, ରେଖାଖଣ୍ଡ ଗୋଟେ ଅଙ୍କନ କଲେ। ତାପରେ ୟାକୁ ଆମେ ଭୂମି ସହ ପୁରା ସିଧା ଲମ୍ବ ଭାବରେ ରଖିବା ହେଲା। ଏଇଟା ଦେଖ ହେଇଗଲା। ଏଇଟା ଯେଉଁ ପାଇଲୁ ଆମେ, ଏଇ କୋଣଟା ହେଉଛି ଆମର 90 ଡିଗ୍ରୀ ବା ଏଇଟା ହେଉଛି ସମକୋଣ, ଏଇଟା ସମକୋଣ ହେଲା। ତ ୟାକୁ ବି ତୁମେ ନାମକରଣ କରିପାରିବ ଟ ଠ ଡ। ତ ସେଇଭଳିଆ ସ୍ଥୂଳ କୋଣ ଅଙ୍କନ କରିବା। ଏବେ ସ୍ଥୂଳ କୋଣ ଅଙ୍କନ କରିବା ପାଇଁ ଦେଖ ପ୍ରଥମେ ଆମେ ଗୋଟେ ରେଖାଖଣ୍ଡ ଅଙ୍କନ କଲୁ। ତାପରେ ଦେଖ ଏଭଳିଆ ସିଧା କଲେ 90 ଡିଗ୍ରୀ ବା ସମକୋଣ ହେବ, ତାହେଲେ 90 ଡିଗ୍ରୀ ପାଖରୁ ବଡ଼ ହେଲା, ବା ଏଇଟା ସମକୋଣ ପାଖରୁ ବଡ଼ ମାନେ ଏଇଟା ସ୍ଥୂଳ କୋଣ ହେବ ହେଲା। ତ ଏଇ କୋଣଟା ହେଉଛି ଆମର ସ୍ଥୂଳ କୋଣ। ତାହେଲେ ୟାକୁ ମଧ୍ୟ ତୁମେମାନେ ନିଜ ମନ ଇଚ୍ଛା ନାମ ଦେଇପାରିବ, ପ ଫ ବ ନାମ ଦେଇଦେଲି ହେଲା। ତ ଏଇଭଳିଆ ଆମେ ସ୍ଥୂଳ କୋଣ, ସମକୋଣ ନା ସୂକ୍ଷ୍ମ କୋଣ, ସମକୋଣ ଓ ସ୍ଥୂଳ କୋଣ ଅଙ୍କନ କରିଦେବା।
ଏବେ ଦେଖ 3 ନମ୍ବର, ଦେଖ 3 ନମ୍ବର କ, କେତୋଟି ଇଂରାଜୀ ବଡ଼ ଅକ୍ଷର କେବଳ ରେଖାଖଣ୍ଡ ଓ କୋଣମାନଙ୍କୁ ନେଇ ଗଠିତ ସେଗୁଡ଼ିକୁ ଲେଖ। ତାହେଲେ ଆମେ ଲେଖିବା ଯେ ଇଂରାଜୀ ବଡ଼ ଅକ୍ଷରରେ କେବଳ ରେଖାଖଣ୍ଡ ଥିବ ଆଉ ମାନେ କ'ଣ କୋଣମାନଙ୍କୁ ନେଇ ଗଠିତ ହେଇଥିବ। ତାହେଲେ ଦେଖ ପିଲାମାନେ, ମୁଁ ଏଠି ଏରୁ ଜେଡ୍ ପର୍ଯ୍ୟନ୍ତ ସବୁ ଇଂରାଜୀ ବଡ଼ ଅକ୍ଷର ଗୁଡ଼ାକ ଲେଖି ନେଇଛି। ତାହେଲେ ଦେଖ ଏଇଠି ତାହେଲେ ଯେଉଁଗୁଡ଼ାକ ପିଙ୍କ କଲର୍ରେ ଲେଖିଛି ସେଇଗୁଡ଼ାକ ହେଉଛି ଆମର କ'ଣ?
କେବଳ ଆମର ଇଂରାଜୀ ବଡ଼ ଅକ୍ଷର କେବଳ ରେଖାଖଣ୍ଡ କୋଣମାନଙ୍କୁ ନେଇ ଗଠିତ। ତାହେଲେ A, E, F, H, I, K, L, M, N, ତାପରେ T, V, W, X, Y, Z। ତାହେଲେ ଏଇଗୁଡ଼ାକ କେବଳ ରେଖାଖଣ୍ଡ ଆଉ କୋଣମାନଙ୍କୁ ନେଇ ଗଠିତ। କିନ୍ତୁ ଦେଖ, ବି, ସି, ବିଟା କ'ଣ? ବିଟା ଦେଖ, ଏଇଟା ବି ଦେଖିପାରୁଛ? ବିଟା କେମିତି ହେଇଛି? ଏଇଟା ବିଟା ଆମର ଦେଖ, ଏଇଟା ରେଖାଖଣ୍ଡ ଆସିଲା, ତାପରେ ଏଇଟା କିନ୍ତୁ ବକ୍ରରେଖା ହେଇଗଲା ନା ଏଗୁଡ଼ା। ସିଟା ବି ଦେଖ, ଏଇଟା ବକ୍ରରେଖା। ଡିଟା ଏଟା ରେଖାଖଣ୍ଡ, କିନ୍ତୁ ଏଇଟା ତାର ବକ୍ରରେଖା। ତ ଏଇଭଳିଆ ଆମର ତାହେଲେ ଏଇଠି ଦେଖୁଛ, ଯେତିକି ଗୋଲାପୀ ଅକ୍ଷର ଲେଖା ହେଇଛି, ସେଇଗୁଡ଼ାକ କେବଳ ଆମର କ'ଣ ରେଖାଖଣ୍ଡ ଆଉ କୋଣମାନଙ୍କୁ ନେଇ ଗଠିତ, ଆଉ ଅନ୍ୟ ଗୁଡ଼ାକୁ ହେବନି। ତ ତାପରେ ଦେଖ ଖ ପ୍ରଶ୍ନ। ଏବେ ଦେଖ 3 ନମ୍ବର ଖ, କୋଠରୀ ପୂରଣ କର। ତାହେଲେ ଦେଖୁଛ ପିଲାମାନେ, ଏଇଟା ଗୋଟେ କୋଠରୀଟା ହେଲା। କୋଠରୀ ମାନେ କ'ଣ? ସାରଣୀଟା ଦେଇଛି, ଏଠି ଦେଇଛି କୋଣ ସଂଖ୍ୟା, ଏଠି କେତୋଟି ଇଂରାଜୀ ଅକ୍ଷର ଅଛି, ତାପରେ ସେଗୁଡ଼ିକର ମାନେ ସେଗୁଡ଼ିକ କ'ଣ କ'ଣ। ତାହେଲେ ଗୋଟେ କୋଣ ଥିବ। ତାହେଲେ ଇଂରାଜୀ ଯେଉଁ ଏରୁ ଜେଡ଼୍ ପର୍ଯ୍ୟନ୍ତ ହେଲା, ଏଇ ଲେଟର ଗୁଡ଼ାକ ମଧ୍ୟରୁ କେଉଁ ଲେଟର ଗୁଡ଼ିକରେ କେବଳ ଗୋଟିଏ କୋଣ ହେଲା, ତ ସେଇଗୁଡ଼ାକୁ ଆମେ ବାଛିକି ଲେଖିବା। ତ କେତୋଟି ଇଂରାଜୀ ଅକ୍ଷର ଅଛି? ତାହେଲେ ଗୋଟେ କୋଣ ଥିବ ହେଲା। ତୁମେମାନେ ABCD ପୁରା ଲେଖିନେବ ହେଲା। ତେବେ ଦେଖ ପିଲାମାନେ, ମୁଁ ଏଠି ଏରୁ ଜେଡ଼୍ ପର୍ଯ୍ୟନ୍ତ ଲେଖିଦେଇଛି ହେଲା। ତ ଏଠି ଆମେ ଗୋଟେ କୋଣ ଥିବା କ'ଣ ଅକ୍ଷର ଗୁଡ଼ିକ ବାଛିବା। ତାହେଲେ ଗୋଟେ କାହାର ଅଛି? ଏଲ୍, ଏଲ୍ ଆଉ ଭିର ହେଲା। ତାହେଲେ ଏକଟି କୋଣ ଥିବା କେତୋଟି ଇଂରାଜୀ ଅକ୍ଷର ଅଛି ନା ଦୁଇଟି। ଏଠି ଆମେ ଦୁଇ ଲେଖିଦେବା। କିଏ କିଏ ନା ଏଲ୍ ଆଉ ଭି ହେଲା। ତାପରେ ଦେଖ ଦୁଇଟି କୋଣ, ଦୁଇଟି କୋଣ ଥିବା କେତୋଟି ଅଛି ନା ଆମର ଦେଖିଦେବା ଏଇଠି ହେଲା, କିଏ କିଏ? ତାହେଲେ ଆମର ଗୋଟେ ହେବ ଏନ୍ ହେଲା। ଏନ୍ର ଦେଖ, ଏଇଟା ଗୋଟେ କୋଣ ଆଉ ଏଟା ଗୋଟେ କୋଣ। ସେଇଭଳିଆ ଟି ହେବ ଆମର। ଟିର ଦେଖ, ଏଇଟା ଏ ପାଖେ ଗୋଟେ କୋଣ ଆଉ ଏ ପାଖେ ଗୋଟେ କୋଣ। ଆଉ କିଏ? ଜେଡ଼୍। ଜେଡ଼୍ର ଦେଖ, ଏଠି ଗୋଟେ କୋଣ, ଏଠି ଗୋଟେ କୋଣ, ତାହେଲେ ତିନିଟି ହେଲା। ତ ଏଠି ଆମେ ଲେଖିଦେବା କେତେ? 3। ତାହେଲେ କିଏ କିଏ ଆମର? ଏନ୍, ଟି, ଜେଡ଼୍। ତାପରେ ଦେଖ ତିନୋଟି କୋଣ, ତିନୋଟି କୋଣ ଥିବା ଆମର କେତୋଟି ଅଛି ନା ପାଞ୍ଚଟି। ତ ପାଞ୍ଚଟି ତ କିଏ କିଏ ନା ଏଫ୍, ଏଫ୍ କାହିଁ ଗଲା? ଏଫ୍ ଗୋଟେ ହେବ, ତାପରେ କେ, କେ ହେବ, ତାପରେ ଏମ୍, ଏମ୍ ହେବ, ତାପରେ ଆଉ କିଏ? ଡବ୍ଲୁ ଆଉ ୱାଇ। ଏଗୁଡ଼ାକ ହେଉଛି ଆମର ତିନୋଟି ଲେଖାଏଁ କ'ଣ ଅଛି। ଏଫ୍, କେ, କେଟା ଏଇଭଳିଆ ଲେଖିବା କଥା ହେଲା। ତ କେ, ତାପରେ ଏମ୍, ତାପରେ ଡବ୍ଲୁ, ତାପରେ ୱାଇ ହେଲା। ତ ଏଇଗୁଡ଼ାକରେ ତିନୋଟି ଲେଖାଏଁ କୋଣ ଅଛି। ତାପରେ ଚାରିଟି କୋଣ, ତାହେଲେ ଚାରିଟି କୋଣ ଥିବା ଆମର କେତୋଟି ଅଛି ନା ତିନୋଟି, ତିନୋଟି। ତାହେଲେ କିଏ କିଏ? ଇ, ଏଚ୍, ଏକ୍ସ। ତାହେଲେ ଆମର ଇ, ଏଚ୍, ଏକ୍ସ। ତାହେଲେ ଏମାନଙ୍କର କେତୋଟି ଅଛି ନା ଚାରୋଟି। ଇ, ଏଚ୍, ଏକ୍ସ। ତାହେଲେ ଏମାନଙ୍କର ସବୁ ଚାରୋଟି ଲେଖାଏଁ କୋଣ ଅଛି। ଇରେ ଦେଖିପାରୁଛ, ଏଇଟା ଇ, ଏଠି ଗୋଟେ କୋଣ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଚାରିଟି କୋଣ। ତାହେଲେ ଏହାର ଦେଖ, ଗୋଟେ, ଦୁଇଟା, ତିନିଟା, ଚାରିଟା। ଏହାର 1, 2, 3, 4, ଏଇଭଳିଆ ଚାରିଟି କୋଣ ହେଲା। ତାପରେ ଦେଖ ପାଞ୍ଚଟି କୋଣ, କେତୋଟି ଇଂରାଜୀ ଅକ୍ଷରରେ ପାଞ୍ଚଟି କୋଣ ଅଛି ନା ଗୋଟେ, ସେ ହେଉଛି ଏ। ଏର କେବଳ ପାଞ୍ଚଟି କୋଣ ଅଛି ହେଲା। ତ ଏର କେମିତି ପାଞ୍ଚଟି କୋଣ ଅଛି ଦେଖ। ତାହେଲେ ଏଇଟା ଦେଖୁଛ, ଏପଟେ ଗୋଟେ 1, 2, 3, 4, 5, ଏଇଭଳିଆ ପାଞ୍ଚଟି କୋଣ ଅଛି।
ଏବେ ଦେଖ 4 ନମ୍ବର ପ୍ରଶ୍ନ, ତିନୋଟି, ଚାରୋଟି ଓ ପାଞ୍ଚଟି ଲେଖାଏଁ ଦିଆସିଲ କାଠି ନେଇ ବିଭିନ୍ନ ପ୍ରକାର ଆକୃତି ତିଆରି କର ଓ ସେମାନଙ୍କର ଚିତ୍ର ଖାତାରେ ଆଙ୍କ। ତ ପିଲାମାନେ ଦେଖ, ଆମେ ତିନିଟା, ଚାରିଟା ଆଉ ପାଞ୍ଚଟି ଲେଖାଏଁ ଦିଆସିଲ କାଠି ନେବା ଆଉ ସେଥିରେ ଆମେ ବିଭିନ୍ନ ପ୍ରକାର କ'ଣ ଚିତ୍ର ବା ଆକୃତି ତିଆରି କରିବା। ଆଉ ସେ ଚିତ୍ର ଗୁଡ଼ାକୁ ନେଇକି ତୁମେମାନେ କ'ଣ କରିବ? ଖାତାରେ ତିଆରି କରିବ। ତ ଦେଖ ପିଲାମାନେ, ମୁଁ ଏଠି ଗୋଟେ ପିକ୍ଚର ଦେଉଛି ବା ଛବି ଦେଉଛି। ଏଇଭଳିଆ ଦିଆସିଲ କାଠି ଗୁଡ଼ିକୁ ସଜେଇକି ତୁମେମାନେ କ'ଣ ଆକୃତି ତିଆରି କରିବ। ତ ଦେଖ ପିଲାମାନେ, ପ୍ରଥମ ଚିତ୍ରଟି କ'ଣ ତ୍ରିଭୁଜ ଭଳିଆ ହେଇଛି ନା? ତ ଏଇଟା ଦିଆସିଲ କାଠି ଦେଖ, ଏଇଭଳିଆ ଦିଆସିଲ କାଠିକୁ ଯୋଡ଼ିକି ଆମେ ତିନିଟା ଦିଆସିଲ କାଠି, ତାପରେ ସେଇଭଳିଆ ଚାରିଟା ଦିଆସିଲ କାଠିକୁ ଏଇଭଳିଆ ଯୋଡ଼ିକି କ'ଣ ଏଠି ଗୋଟେ ବର୍ଗ ଚିତ୍ର ପାଇବା ନା? ତାପରେ ଦେଖ, ଆମେ ପାଞ୍ଚଟି ଦିଆସିଲ କାଠି ନେଇକି ସେଇଭଳିଆ ଗୋଟେ, ଦୁଇଟା, ତାପରେ ତିନିଟା, ଚାରିଟା, ପାଞ୍ଚଟି, ଏଭଳିଆ ପାଞ୍ଚଟି ଦିଆସିଲ କାଠି ନେଇକି ଏଇଭଳିଆ ଆମେ ଚିତ୍ର ଅଙ୍କନ କରିପାରିବା।
ଏବେ ଦେଖ 5 ନମ୍ବର ପ୍ରଶ୍ନ, ତଳ ଟେବୁଲରେ ଥିବା ଇଂରାଜୀ ଶବ୍ଦ ଦେଖି ଖାଲି କୋଠରୀ ପୂରଣ କର। ତାହେଲେ ଦେଖ, ଏଠି କିଛି ଆମର ଶବ୍ଦ ଦେଇଛି, ହେଲା। ଏଇ ଶବ୍ଦ ଗୁଡ଼ିକୁ ଦେଖିକି ଆମେ ଏଇ କୋଠରୀ ଗୁଡ଼ିକ ପୂରଣ କରିବା। ତାହେଲେ ଦେଖ, ଏଠି ଦେଇଛି ଶବ୍ଦରେ ଥିବା ମୋଟ କୋଣ ସଂଖ୍ୟା। ତାହେଲେ ଯେମିତି ଆଣ୍ଟ, ଆଣ୍ଟରେ କେତୋଟି ମାନେ ମୋଟ କୋଣ ଅଛି, ହେଲା। ତାପରେ ସୂକ୍ଷ୍ମ କୋଣ କେତୋଟି ଅଛି, ସମକୋଣ କେତୋଟି ଅଛି, ସ୍ଥୂଳ କୋଣ କେତୋଟି ଅଛି, ତାହେଲେ ଗଣିକି ଲେଖିବା। ତାହେଲେ ଆମେ 3 ନମ୍ବର ଖରେ ପ୍ରଥମ କରିଛୁ ନା, ତ କେଉଁ ଅକ୍ଷରରେ କେତୋଟି ଲେଖାଏଁ କୋଣ ଅଛି ସବୁ, ହେଲା, ତ କରିଥିଲୁ। ତ ସେଇଠୁ ତୁମେ ସେଇ ସାରଣୀକୁ ଦେଖି ଦେଖି ଆରାମରେ କରିପାରିବ। ତାହେଲେ ଦେଖ, ANT ଆଣ୍ଟ, ତାହେଲେ ଏରେ କେତୋଟି ଅକ୍ଷର ଅଛି? ଏରେ ପାଞ୍ଚଟି ଅକ୍ଷର ଅଛି ନା, ପାଞ୍ଚଟି ଅକ୍ଷର ନୁହଁ, ପାଞ୍ଚଟି କୋଣ ଅଛି, ହେଲା। ତାହେଲେ ଏରେ ପାଞ୍ଚଟି କୋଣ ଅଛି। ତାପରେ ଏନ୍ରେ ଦୁଇଟି କୋଣ, ଟିରେ ଦୁଇଟି କୋଣ, ତାହେଲେ ମୋଟ କେତେ ହେଲା? 9। ଏଠି ଲେଖିଦେବା 9। ତାହେଲେ ପିଲାମାନେ ଦେଖ, ଆମେ ଏଠି ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ ଏବେ ବାଛିବା। ତାହେଲେ ଦେଖ, ପ୍ରଥମେ ମୁଁ ସମକୋଣଟା ବାଛି ଦେଉଛି, ହେଲା। ତ ଦେଖ, ଏ ଏନ୍ରେ ନାହିଁ ସମକୋଣ, ଟିରେ ଅଛି, ହେଲା। ତ ଟିରେ ଦେଖ ପିଲାମାନେ, ଏଇଟା ଦେଖିପାରୁଛ, ଏଇଟା ଏଇ ଟିର, ଏଇଟା ତ ଟି ହେଲା, ଟିର ଏଇ ସାଇଡ଼୍ ଆଉ ଏଇ ସାଇଡ଼୍ ଦୁଇଟା ସମକୋଣ ହେବ, ହେଲା। ତ ଦୁଇଟା ସମକୋଣ, ତାହେଲେ ଏଠି 2 ଲେଖିଦେବା। ତାପରେ ଆମର ସୂକ୍ଷ୍ମ କୋଣ କେତୋଟି ଅଛି? ସୂକ୍ଷ୍ମ କୋଣ ତାହେଲେ ଏନ୍ରେ ଦୁଇଟି ଅଛି, ହେଲା। ଏନ୍ରେ ଦୁଇଟା, ଏରେ ତିନୋଟି, ତାହେଲେ କେତେ ହେଲା? 3 2 5। ଆଉ ସ୍ଥୂଳ କୋଣ ହେଉଛି ଦୁଇଟି। ତାହେଲେ ସ୍ଥୂଳ କୋଣ କେଉଁ ଗୁଡ଼ାକ କହିଲ ଦେଖି? ଏଇଟା ଆମର ଏଇ ସାଇଡ଼୍ ଗୁଡ଼ା, ଏଇ ସାଇଡ଼୍ଟା ଆଉ ଏଇ ସାଇଡ଼୍ଟା, ହେଲା। ତାହେଲେ ଏ ଯେଉଁ ଆମେ ଲେଖୁଛୁ ଏ, ତାହେଲେ ଏଇଟା ଆଉ ଏଇଟା ସ୍ଥୂଳ କୋଣ, ଆଉ ଏଇ ତିନିଟା 1 2 3, ଏଇ ତିନିଟା ହେଉଛି ସୂକ୍ଷ୍ମ କୋଣ। ତାପରେ ଦେଖ ଲିଫ୍, ଲିଫ୍ରେ କେତୋଟି ତାହେଲେ ମୋଟ କୋଣ ଅଛି? ତାହେଲେ ମୋଟ କୋଣ ସଂଖ୍ୟା ହେଉଛି ଏଲ୍ରେ ଗୋଟେ, ଇରେ ଚାରିଟି, ଏରେ ପାଞ୍ଚଟି, ଏଫ୍ରେ 1 2 ତିନୋଟି, ତାହେଲେ ମୋଟ କେତେ ହେଲା ଆମର? 13ଟି। ତାହେଲେ କୋଣ ସଂଖ୍ୟା ମୋଟ 13। ତାହେଲେ ଏବେ ଆମେ ପ୍ରଥମେ ସମକୋଣ, ସମକୋଣ କେତୋଟି? ତାହେଲେ ଏଲ୍ରେ ଗୋଟେ ସମକୋଣ, ଏଲ୍ଟା ଦେଖ ପୁରା ସମକୋଣ, ଇରେ ଚାରିଟି ସମକୋଣ, ଏଫ୍ରେ ତିନିଟି, ତାହେଲେ 4 3 7 1 8, ଆଠଟି ତାହେଲେ ସମକୋଣ। ତାପରେ ସୂକ୍ଷ୍ମ କୋଣ ସଂଖ୍ୟା କେତେ? ତାହେଲେ ସୂକ୍ଷ୍ମ କୋଣ ହେଉଛି ଆମର ଏରେ ତିନିଟି ଅଛି, ଯେଉଁ ଭିତର ସାଇଡ଼୍ରେ ତ୍ରିଭୁଜଟାରେ, ହେଲା। ତାହେଲେ ଏଠି ତିନୋଟି ସୂକ୍ଷ୍ମ କୋଣ, ତାହେଲେ ଆଉ ବାକି ରହିଲା ଦୁଇଟି ସ୍ଥୂଳ କୋଣ, ତାହେଲେ ସେଗୁଡ଼ାକ ଏରେ ଅଛି। ତାପରେ ଆନିମଲ୍, ଆନିମଲ୍ ଲେଖା ହେଇଛି, ଆନିମଲ୍ରେ କେତୋଟି ମୋଟ କୋଣ ଅଛି? ତାହେଲେ ଏଠି ଅଛି ଏରେ ପାଞ୍ଚଟି, ଏନ୍ରେ ଦୁଇଟି, ଆଇରେ ତ ନାହିଁ, ଏମ୍ରେ ତିନୋଟି, ଏରେ ପାଞ୍ଚଟି, ଏଲ୍ରେ ଗୋଟେ। ତାହେଲେ ଏରେ କେତେ? 5 5 10, ଏଲ୍ରେ ଗୋଟେ 11, ଏମ୍ରେ ତିନୋଟି, 12 13 14, ତାପରେ ଏନ୍ରେ ଦୁଇଟି, ତାହେଲେ 16, 16ଟି। ତାପରେ ସମକୋଣ କେତୋଟି ଅଛି ଦେଖ, ଏଲ୍ରେ ଗୋଟେ ଅଛି, ହେଲା, ଆଉ ନାହିଁ। ତାପରେ ସୂକ୍ଷ୍ମ କୋଣ ବାଛିଦେବା, ସୂକ୍ଷ୍ମ କୋଣ କେତୋଟି ଅଛି? ତାହେଲେ ଏରେ ତିନିଟି, ଦୁଇଟା ଏରେ ମିଶିକି ଛଅଟି, ହେଲା। ଏମ୍ରେ ତିନିଟି ଅଛି, ଏନ୍ରେ ଦୁଇଟି, ତାହେଲେ 6 3 9 11 12, ନା ନା ନା, 9 9, ହଁ, 3 3 6, ଏମ୍ରେ ତିନିଟି 9 2 11, ତାହେଲେ ଏଠି ଅଛି ଆମର 11ଟି। ସେଭଳିଆ ସ୍ଥୂଳ କୋଣ କେତୋଟି ଅଛି? ତାହେଲେ ଦୁଇଟା ଏରେ ମିଶିକି ଚାରିଟି ଅଛି ସ୍ଥୂଳ କୋଣ। ତାପରେ ହ୍ୱିଟ୍, ହ୍ୱିଟ୍ରେ ଦେଖ ମୋଟ କୋଣ ସଂଖ୍ୟା କେତେ? ଡବ୍ଲୁରେ 3, ଏଚ୍ରେ 4, ଇରେ 4, ଏରେ 5, ଟିରେ 2, ତାହେଲେ ମୋଟ 18ଟି କୋଣ ଅଛି।
ତ ଏଠି ସମକୋଣ କେତୋଟି ଅଛି? ତାହେଲେ ଇରେ ଚାରିଟି ଅଛି, ଏଚ୍ରେ ଚାରିଟି, ଟିରେ ଦୁଇଟି, 4 4 8, 2 10, ତାହେଲେ ମୋଟ 10ଟି ସମକୋଣ। ତାହେଲେ ସୂକ୍ଷ୍ମ କୋଣ କେତୋଟି? ଏରେ ତିନିଟି ଅଛି ଆଉ ଡବ୍ଲୁରେ ତିନିଟି, ତାହେଲେ ଛଅଟି। ତାହେଲେ 10 6 16, ଆଉ ଦୁଇଟା ରହିଲା। ଏରେ ଅଛି ସ୍ଥୂଳ କୋଣ ଦୁଇଟି, ତ 20। ସେଭଳିଆ ଦେଖ, 20ରେ କେତୋଟି କୋଣ ଅଛି? ତାହେଲେ ଟିରେ 2, ଡବ୍ଲୁରେ 3, 2 5, ଇରେ 4, 4 9, ଏଠି ଏନ୍ରେ 2, 9 2 11, ଟିରେ 2, 12 13 14 15 16ଟି, ୱାଇରେ ତିନିଟି ଅଛି। ହେଲା, ତ ସମକୋଣ କେତୋଟି ଅଛି ଦେଖ, ଟିରେ ଦୁଇଟା ଆଉ ଟିରେ ଦୁଇଟା ଆଉ ଇରେ ଚାରିଟା, ମାନେ ଆଠଟି। ସୂକ୍ଷ୍ମ କୋଣ କେତୋଟି ଅଛି? ୱାଇରେ ଗୋଟେ ଅଛି, ଉପର ସାଇଡ଼ଟା ହେଲା। ଏଠି ୱାଇ ଦେଖିପାରୁଛ, ଏଇଟା ୱାଇ, ଏଇଭଳିଆ ଲେଖା ହେଇଛି ୱାଇ। ତ ଏଇଟା ହେଉଛି ଆମର ସୂକ୍ଷ୍ମ କୋଣ ଆଉ ଏଇ ସାଇଡ଼୍ ଗୁଡ଼ା ଦୁଇଟା ହେଉଛି ସ୍ଥୂଳ କୋଣ। ହେଲା, ତ ଦେଖ ଏଠି ତାହେଲେ ଆମର ସୂକ୍ଷ୍ମ କୋଣ ଗଣୁଥିଲେ, ତାହେଲେ ୱାଇରେ ଗୋଟେ ଅଛି, ଏନ୍ରେ ଦୁଇଟା, 2 1 3, ଡବ୍ଲୁରେ ତିନିଟା, 3 3 6, ତାହେଲେ 6 6 12 13 14, ଆଉ ଦୁଇଟା ରହିଲା ଏରେ। ହଁ, ସ୍ଥୂଳ କୋଣ କେଉଁଠି? ଏରେ ନୁହଁ, ୱାଇରେ। ୱାଇରେ ଦୁଇଟା ସ୍ଥୂଳ କୋଣ ରହିଲା। ତାହେଲେ ଆମେ ମୋଟ ହିସାବ କରିକି ଲେଖିଦେଲୁ, ସାରଣୀ ପୂରଣ ହେଇଗଲା। ଏବେ ଦେଖ 6 ନମ୍ବର ପ୍ରଶ୍ନ, ତଳ ଇଂରାଜୀ ଅକ୍ଷରରେ କେଉଁ ପ୍ରକାରର କୋଣ ଅଛି ଲେଖ। ତାହେଲେ ପ୍ରଥମ ଦେଖ ଡବ୍ଲୁ, ଡବ୍ଲୁରେ କେଉଁ ପ୍ରକାରର ପ୍ରଥମ କୋଣ, ଦ୍ୱିତୀୟ କୋଣ, ତୃତୀୟ କୋଣ, ଚତୁର୍ଥ କୋଣ। ତାହେଲେ ଦେଖ, ଏକ ମଟା କି କୋଣ କହିଲ ଦେଖି? ଏଇଟା ପ୍ରଥମଟା, ଏଇଟା ଛୋଟିଆ ଛୋଟିଆ କୋଣ ଗୁଡ଼ା, ମାନେ 90 ଡିଗ୍ରୀରୁ କମ୍ ଜଣା ପଡ଼ୁଛି ନା, ତ ଏଇଗୁଡ଼ା ସବୁଗୁଡ଼ା ସୂକ୍ଷ୍ମ କୋଣ ହେଲା। ଡବ୍ଲୁର ସବୁଗୁଡ଼ା ସୂକ୍ଷ୍ମ କୋଣ। ତାହେଲେ ସବୁଗୁଡ଼ାକ ସୂକ୍ଷ୍ମ କୋଣ ହେଲା। ତାପରେ କେ ଦେଖ, କେରେ ଆମର ତିନିଟି କୋଣ ଅଛି ନା, ତ ଏଇ କୋଣ ଗୁଡ଼ାକ ସବୁ କି ପ୍ରକାର କୋଣ? ତାହେଲେ କେ ଦେଖ, ପ୍ରଥମ 1 ନମ୍ବର କୋଣ ହେଉଛି ଆମର ସୂକ୍ଷ୍ମ କୋଣ ହେଲା। ତାପରେ ଦେଖ 2 ନମ୍ବର କୋଣ ଆଉ 3 ନମ୍ବର କୋଣ। ତ ଦେଖିପାରୁଛ ପିଲାମାନେ, ଏଠି ଯେଉଁ ଏଇ ରେଖାଟା ଯାଇଛି ହେଲା, ଏଇ ରେଖା ସାଙ୍ଗରେ ଏଇଟା ପୁରା ଲମ୍ବ ଭାବରେ ଅଛି ହେଲା। ତ ଏଇଟା ଦୁଇପଟ ତାହେଲେ 90 90 ହେବ ହେଲା। ଏଇ ରେଖା ସାଙ୍ଗରେ ଏଇ ରେଖାଟା ଲମ୍ବ ଭାବରେ ଅଛି, ତାହେଲେ ଦି ସାଇଡ଼୍ 90 ଡିଗ୍ରୀ, ମାନେ ସମକୋଣ ଦୁଇଟା ଯାକ। ତାପରେ ଦେଖ ଏକ୍ସ, ଏକ୍ସରେ ତାହେଲେ ଏଠି କେତେ ଚାରିଟି କୋଣ ଅଛି ନା। ତ ଏଠି ଦେଖ ପ୍ରଥମ କୋଣ, ପ୍ରଥମ କୋଣଟା କି ପ୍ରକାର କୋଣ ଦେଖ, ଏଇଟା ପ୍ରଥମ କୋଣଟା ଦେଖିପାରୁଛ ଏଇଟା ତାହେଲେ କ'ଣ ଏକ୍ସଟା। ତାହେଲେ ଏଇ ଯେଉଁ ଏଇ ରେଖାଟା ଦେଖ, ଏଇଟା ତ ଗୋଟେ ରେଖା, ଏଇଟା ଏଇଭଳିଆ ଆସିଛି ହେଲା। ତ ଗୋଟେ କୋଣ ଏଇଟା ବଡ଼ ଅଛି ଆଉ ଏଇ କୋଣଟା ସାନ ଅଛି। ତାହେଲେ ଏଇ 3 ନମ୍ବର କୋଣଟା ହେଉଛି ଆମର ସୂକ୍ଷ୍ମ କୋଣ ଆଉ 1 ନମ୍ବର କୋଣଟା ହେଉଛି ସ୍ଥୂଳ କୋଣ। ଆଉ ସେଇଭଳିଆ ଏଇ ରେଖା ସାଙ୍ଗରେ ଏଇଟା ଦେଖ ଟିକେ ବଙ୍କେଇକି ଅଛି, ତାହେଲେ ଏଇ କୋଣଟା ବଡ଼ ଅଛି ଆଉ ଏଇ କୋଣଟା ସାନ ଅଛି, ମାନେ 90 ଡିଗ୍ରୀରୁ ଏଇଟା ବେଶୀ ଅଛି ଆଉ ଏଇ 4 ନମ୍ବର କୋଣଟା 90 ଡିଗ୍ରୀରୁ କମ୍ ଅଛି। ତାହେଲେ ଏଇଟା 4 ନମ୍ବରଟା ହେଉଛି ସୂକ୍ଷ୍ମ କୋଣ ଆଉ ଏଇଟା ସ୍ଥୂଳ କୋଣ। ତାହେଲେ 1 2 ହେଉଛି ସ୍ଥୂଳ କୋଣ, 4 3 ହେଉଛି ସୂକ୍ଷ୍ମ କୋଣ। ତ ଆମେ ଦେଖ ଲେଖିଦେଲୁ। ତାପରେ ଦେଖ ୱାଇ, ୱାଇରେ ଏଠି ଦୁଇଟି କୋଣ ଅଛି। ତାହେଲେ 1 ନମ୍ବର କୋଣଟା କି ପ୍ରକାର କୋଣ ଏଇଟା ଦେଖୁଛ? ତାହେଲେ ୱାଇ ଦେଖ, ଏଇଟା ୱାଇ, ତାହେଲେ ଏଇଟା ହେଉଛି ଆମର ରେଖା ନା। ତ ଏଇଟା ଦେଖ ଏଇଭଳିଆ ବଙ୍କେଇକି ଅଛି ଏଇଟା। ତାହେଲେ ଏଇଟା ଦେଖ ଏଇ କୋଣଟା ସାନ ଅଛି ଆଉ ଏଇ କୋଣଟା ବଡ଼ ଅଛି, ତାହେଲେ ଏଇଟା ସ୍ଥୂଳ କୋଣ, ଏଇଟା ସୂକ୍ଷ୍ମ କୋଣ। ଏଇଟା 90 ଡିଗ୍ରୀରୁ ବେଶୀ ଏଇଟା, ଆଉ 1 ନମ୍ବର କୋଣଟା 90 ଡିଗ୍ରୀରୁ କମ୍ ଅଛି ହେଲା। ତାହେଲେ 1 ନମ୍ବରଟା ଲେଖିଦେବା ସୂକ୍ଷ୍ମ ଆଉ ଏଇଟା ସ୍ଥୂଳ। ତାପରେ ଦେଖ ଏମ୍, ତାହେଲେ ଏମ୍ରେ ଦେଖୁଛ ଏଠି 1 ନମ୍ବର, 2 ନମ୍ବର, 3 ନମ୍ବର ତିନିଟି କୋଣ ଅଛି। ଏଗୁଡ଼ା ଦେଖ ସବୁ କୋଣ ଗୁଡ଼ାକ 90 ଡିଗ୍ରୀରୁ କମ୍ ହେଲା। ଛୋଟିଆ ଛୋଟିଆ କୋଣ ଗୁଡ଼ାକ ଦେଖିକି ଜଣା ପଡ଼ିଯାଉଛି ଯେ ସବୁ ଗୁଡ଼ାକ ସୂକ୍ଷ୍ମ କୋଣ। ତାହେଲେ ଦେଖ ଏଇଭଳି ଆମେ ସବୁ ମାନେ ପୁରା ସାରଣୀଟିକୁ ଏଇଭଳିଆ ଲେଖିକି ପୂରଣ କରିଦେଲୁ। ତାପରେ କ'ଣ ଅଛି ଦେଖ 7 ନମ୍ବର ପ୍ରଶ୍ନ, ତୁମ ପରିବେଶରେ କେଉଁଠି ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ ଦେଖିବାକୁ ମିଳୁଛି ତାର ଏକ ତାଲିକା ପ୍ରସ୍ତୁତ କର। ତାହେଲେ କ'ଣ କେଉଁଠି ଦେଖାଯାଏ? ତାହେଲେ ସୂକ୍ଷ୍ମ କୋଣ କେଉଁଠି ଦେଖାଯାଏ କହିଲ ଦେଖି ପିଲାମାନେ? ତାହେଲେ ସୂକ୍ଷ୍ମ କୋଣ ଆମେ ଯେଉଁ କମ୍ପାସ ୟୁଜ୍ କରୁଛୁ ନା, ତାହେଲେ କମ୍ପାସରେ ଆମେ ସୂକ୍ଷ୍ମ କୋଣ ହେଇଥାଏ ନା ନାହିଁ? ସେଇଭଳିଆ କଇଁଚି ଯେଉଁ ଅଛି ହେଲା, ତୁମ ଆଙ୍ଗୁଳି ଗୁଡ଼ାକ ଦେଖିଛ? ଆଙ୍ଗୁଳି ଯଦି ଆଙ୍ଗୁଳିଟାକୁ ମେଲିଦେବ ତାହେଲେ ତୁମ ଆଙ୍ଗୁଳି ଗୁଡ଼ାକ ମଧ୍ୟରେ ସବୁ ସୂକ୍ଷ୍ମ କୋଣ ଗୋଟେ ଗୋଟେ ହେବ।
ହେବ ନା ନାହିଁ? ଏଗୁଡ଼ା ତ ବେଶୀ ମାନେ କ'ଣ 90 ଡିଗ୍ରୀ ତ ହେବନି କେବେ ବି, ହେଲା। ଯଦି ଆମେ ଏଇ ବୁଢ଼ା ଆଙ୍ଗୁଳିଟାକୁ ବେଶୀ ଟାଣିକି ମେଲିବା, ତାହେଲେ 90 ଡିଗ୍ରୀ ହେଇପାରେ। ନହେଲେ ଆଙ୍ଗୁଳି ଗୁଡ଼ାକ ସବୁ ଆଙ୍ଗୁଳି ଗୁଡ଼ାକ ମେଲିଲେ ସୂକ୍ଷ୍ମ କୋଣ ସେଠି ଏଇ ମାନେ ତିଆରି ହେବ। ଆଉ ସେଇଭଳିଆ ଛକ ରାସ୍ତା ଗୁଡ଼ାକରେ, ଛକ ରାସ୍ତା ଯଦି ସିଧା ସିଧା ଯାଇନଥିବ, ହେଲା, ତାହେଲେ ଛକ ରାସ୍ତାରେ ବି ସୂକ୍ଷ୍ମ କୋଣ ତିଆରି ହେଇଥାଏ। ଆଉ ସେଇଭଳି ଝରକାର ଯେଉଁ ଗ୍ରିଲ୍ ଡିଜାଇନ୍ ଗୁଡ଼ାକ ହେଇଥାଏ, ସେଠି ମଧ୍ୟ ସୂକ୍ଷ୍ମ କୋଣର ଚିତ୍ର ଥାଏ। ତ ପିଲାମାନେ, ମୁଁ ଏଇଗୁଡ଼ାକ ଲେଖିଦେଲି। ତାପରେ ଦେଖ ସ୍ଥୂଳ କୋଣ। ସ୍ଥୂଳ କୋଣ ତାହେଲେ ସେଇଭଳିଆ କେଉଁଠି ସ୍ଥୂଳ କୋଣ ଦେଖାଯାଏ? ତ ସେଇଭଳିଆ ଛକ ରାସ୍ତାରେ ଗୋଟେ ସାଇଡ଼୍ ଯଦି ସୂକ୍ଷ୍ମ କୋଣ ହେଲା, ଆଉ ଗୋଟେ ସାଇଡ଼୍ ନିହାତି କ'ଣ ସ୍ଥୂଳ କୋଣ ହେବ। ସେଇଭଳିଆ କମ୍ପାସକୁ ଆମେ ଯଦି ବେଶୀ ମେଲିଦେବା, ତାହେଲେ ସେଠି ମଧ୍ୟ ଆମର ସ୍ଥୂଳ କୋଣ ନିହାତି ବାହାରିବ। ସେଇଭଳିଆ ଝରକା ଗ୍ରିଲରେ ମଧ୍ୟ କ'ଣ ଗୋଟେ ସାଇଡ଼୍ ଯଦି ସୂକ୍ଷ୍ମ କୋଣ ବାହାରିଲା, ଆଉ ଗୋଟେ ସାଇଡ଼୍ ଡିଜାଇନଟା କେମିତି ବାହାରିବ? ସେଇ ସ୍ଥୂଳ କୋଣ ବାହାରିବ। ତାପରେ ଦେଖ ସମକୋଣ। ସମକୋଣ ତାହେଲେ ଆମେ ବହୁତ ଜାଗାରେ ସମକୋଣ ପାଇପାରିବା, ଯେମିତି ଆମର ବହିର କୋଣ ହେଲା, ଆଉ କାନ୍ଥ, ଦି କାନ୍ଥ ମଝିରେ ଯେଉଁ କୋଣ ସୃଷ୍ଟି ହୁଏ ଘରର, ହେଲା, ଆଉ ଖାତାର କୋଣ, ଆଉ ସେଇଭଳିଆ ଟେବୁଲ କୋଣ, ତୁମର ବ୍ଲାକବୋର୍ଡ଼ ତାର କୋଣ, ହେଲା। ଏଭଳିଆ ଆମେ ବହୁତ କୋଣ ପାଇପାରିବା। ତ ପିଲାମାନେ, ମୁଁ ଏଇଭଳିଆ କିଛି ଲେଖିଦେଇଛି, ହେଲା। ତ ତୁମେମାନେ ତୁମ ଆଖପାଖରେ ବା ତୁମ ପରିବେଶରେ କ'ଣ କ'ଣ ସବୁ ଚିତ୍ର ବା ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ ଆଉ କେଠି ତୁମେମାନେ ଦେଖିବାକୁ ପାଉଛ, ସେଗୁଡ଼ିକ ମୋତେ ନିହାତି କମେଣ୍ଟ କରିକି ଜଣାଇବ, ଯଦି ମୁଁ କିଛି ଛାଡ଼ି ଯାଇଛି, ହେଲା। ତ ଆହୁରି ତ ବହୁତ ଅଛି, ତ ତୁମେମାନେ ଜାଣିଥିବା କୋଣ ଗୁଡ଼ିକ ମୋତେ କମେଣ୍ଟ କରିକି ଜଣାଇବ। ତାପରେ ଦେଖ, ଆମେ 8 ନମ୍ବର କରିବା।
ଏବେ ଦେଖ 8 ନମ୍ବର କ, 6ଟି ଦିଆସିଲ କାଠିକୁ ବ୍ୟବହାର କରି 8ଟି ତ୍ରିଭୁଜ ତିଆରି କର। ତାହେଲେ ଆମେ 6ଟି ଦିଆସିଲ କାଠି ନେବା ଏବଂ ଗୋଟେ କ'ଣ ଚିତ୍ର ଗୋଟେ କରିବା ବା ଗୋଟେ ଆକୃତି କରିବା, ଯେମିତି ସେଠି 8ଟି ତ୍ରିଭୁଜ ତିଆରି ହେଇପାରୁଥିବ, ହେଲା। ତ ଦେଖ ପିଲାମାନେ, ମୁଁ ଏଠି ଗୋଟେ ଛବି ଦେଖାଉଛି, ହେଲା। ତ ଏଇ ଛବିଟା ଦେଖିପାରୁଛ, ତାରା ଭଳିଆ ହେଇଛି। ତ ଏଇଠି ଆମର 8ଟି ତ୍ରିଭୁଜ ଅଛି। ତେବେ ପିଲାମାନେ ଦେଖ, ଚିତ୍ରଟି ଏଇଭଳିଆ ହେଇଛି, ହେଲା। ତ ଏଇ ଚିତ୍ରରେ ଦେଖିପାରୁଛ, ତ ପ୍ରଥମେ ଦେଖ, ଏଇଟା ଗୋଟେ ବଡ଼ ତ୍ରିଭୁଜ ପ୍ରଥମ, ହେଲା, 1। ତାପରେ 2 ନମ୍ବରରେ ଦେଖ, ଏଇଟା ଗୋଟେ ତ୍ରିଭୁଜ 2। ତାପରେ ଏଇଟା ଛୋଟ ଛୋଟ ଗୁଡ଼ା ସାଇଡ଼ରେ ଦେଖ, 1, 2, 3, 4, 5, 6। ତାହେଲେ ସବୁ ମିଶିକି କେତୋଟି ହେଲା? 8ଟି ତ୍ରିଭୁଜ ହେଇଗଲା। ତାପରେ ଦେଖ ଖ ପ୍ରଶ୍ନ। ଏବେ ଦେଖ ଖ ପ୍ରଶ୍ନ, 8ଟି ଦିଆସିଲ କାଠିକୁ ବ୍ୟବହାର କରି ଏକ ମାଛର ଆକୃତି କର, ହେଲା। ତାହେଲେ 8ଟି ଦିଆସିଲ କାଠି ନେଇକି ଆମେ ଗୋଟେ ମାଛର ଆକୃତି କରିବା। ତ ପିଲାମାନେ ଦେଖ, ଏଠି ଗୋଟେ ଚିତ୍ର ଦେଖିପାରୁଛ। ତ ଏଠି ଆମେ 8ଟି ଦିଆସିଲ କାଠି ବ୍ୟବହାର କରିକି ଗୋଟେ ମାଛର ଚିତ୍ର ବା ମାଛର ଆକୃତି ତିଆରି କରିଛୁ। ତାପରେ ଦେଖ ଗ ପ୍ରଶ୍ନ, 10ଟି ଦିଆସିଲ କାଠିକୁ ବ୍ୟବହାର କରି ଏକ ଘର ତିଆରି କର କହିଛି। ତାହେଲେ ଆମେ ଏବେ 10ଟି ଦିଆସିଲ କାଠି ନେଇକି ଗୋଟେ ଘର ତିଆରି କରିବା। ତାହେଲେ ପିଲାମାନେ ଦେଖ, ତ ଏଇଠି ଗୋଟେ ଛବି ଦେଖୁଛ ପିଲାମାନେ, ଏଇ ଛବି ଭଳିଆ ଏଇ ଛବିରେ ଦେଖିପାରୁଛ। ତ ଏଠି ମୁଁ 10ଟି ଦିଆସିଲ କାଠି ନେଇକି ଗୋଟେ ଘରର ଆକୃତି କରିଛି। ତ ତୁମେମାନେ ମଧ୍ୟ ଏଇଭଳିଆ କିମ୍ବା ତ ଯଦି ତୁମେମାନେ ଆଉ ଅଲଗା ପ୍ରକାର କ'ଣ ଜାଣିଛ ଯଦି, ତୁମେ ସେଇଭଳିଆ କରିପାରିବ। ତ ତାପରେ ଦେଖ ଘ ପ୍ରଶ୍ନ, ତୁମେ ତିଆରି କରିଥିବା ଆକୃତି ଗୁଡ଼ିକର ଚିତ୍ର ଅଙ୍କନ କର। ତ ଯେଉଁ ଭଳିଆ କ'ଣ ଚିତ୍ର ଗୁଡ଼ିକ କରିଥିଲ, ତ ତାକୁ ତୁମେ ଖାତାରେ ଗାରେଇବ। ତାହେଲେ ଦେଖ ପିଲାମାନେ, ମୁଁ ଏଠି ଆମେ ଯେଉଁ ଦିଆସିଲ କାଠିରେ ଚିତ୍ର ଗୁଡ଼ାକ କରିଥିଲୁ, ତ ସେଇଭଳିଆ ମୁଁ ଏଠି ଚିତ୍ର ଆଙ୍କି ଦେଇଛି। ତ ତୁମେମାନେ ମଧ୍ୟ ଏଇଭଳିଆ କରିନେବ।
ଏବେ ଦେଖ 9 ନମ୍ବର ପ୍ରଶ୍ନ, ତଳେ ଗୋଟିଏ ଛକର ଚିତ୍ର ଦିଆଯାଇଛି ଓ ସେଠାରୁ ବିଭିନ୍ନ ଆଡ଼କୁ ରାସ୍ତା ଦିଆଯାଇଛି। ଚିତ୍ର ଦେଖି ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ତାହେଲେ ଦେଖ କ ପ୍ରଶ୍ନ କ'ଣ କହିଛି? ଗାଁକୁ ଯାଇଥିବା ରାସ୍ତା ଓ ଡାକ୍ତରଖାନାକୁ ଯାଇଥିବା ରାସ୍ତାକୁ ନେଇ ସୃଷ୍ଟି ହୋଇଥିବା କୋଣଟି କି ପ୍ରକାର କୋଣ? ତାହେଲେ ଗାଁକୁ ଆଉ ଡାକ୍ତରଖାନାକୁ, ତାହେଲେ ପିଲାମାନେ ଆମର ଏଇଟା ଗାଁ, ଏଇଟା ଦେଖୁଛ ଗାଁ, ଆଉ ଏଇଟା ଡାକ୍ତରଖାନା। ତାହେଲେ ରାସ୍ତାଟା ଏଇପଟେ ଆସିକି ଏଇପଟେ ଆସିଛି, ତାହେଲେ ଏଇଟା କି ପ୍ରକାର କୋଣ? ଏଇଟା ସମକୋଣ, ହେଲା। ତ ଏଇଟା ହେଉଛି ଆମର ସମକୋଣ। ତାପରେ ଖ ପ୍ରଶ୍ନ ଦେଖ, ଗାଁକୁ ଥିବା ରାସ୍ତା ଓ ବିଦ୍ୟାଳୟକୁ ଯାଇଥିବା ରାସ୍ତା ମଧ୍ୟରେ ଥିବା କୋଣଟି କେଉଁ ପ୍ରକାରର? ତାହେଲେ ଗାଁକୁ ରାସ୍ତା ଓ ବିଦ୍ୟାଳୟକୁ, ତାହେଲେ ଚିତ୍ର ଦେଖ, ଏଇଟା ହେଉଛି ଗାଁ, ହେଲା।
ଏଇଟା ତାହେଲେ ଗାଁ, ଏଇଟା ହେଉଛି ଆମର ବିଦ୍ୟାଳୟ। ତାହେଲେ ରାସ୍ତାଟି ତାହେଲେ ଏପଟୁ ଆସିକିରି ଏଇପଟେ ଯାଇଛି। ତାହେଲେ ଏପଟେ କେଉଁ ପ୍ରକାର କୋଣ ସୃଷ୍ଟି ହେଇଛି ଏଇଟା? ତାହେଲେ ଏଇଟା ଦେଖ, ଏମିତି ଯଦି ସିଧା ଯାଇଥାନ୍ତା ତାହେଲେ 90 ଡିଗ୍ରୀ, 90 ଡିଗ୍ରୀରୁ ବେଶୀ ହେଇଛି ମାନେ ଏଇଟା ହେଉଛି ଆମର ସ୍ଥୂଳ କୋଣ ହେଲା। ଏଇଟା ହେଉଛି ସ୍ଥୂଳ କୋଣ। ଗାଁକୁ ଆଉ ବିଦ୍ୟାଳୟକୁ ଯେଉଁ ରାସ୍ତା ଯାଇଛି, ଏଠି ତାହେଲେ ସ୍ଥୂଳ କୋଣ ସୃଷ୍ଟି ହେଉଛି। ତାପରେ ଦେଖ ଗ ପ୍ରଶ୍ନ, ବିଦ୍ୟାଳୟକୁ ଯାଇଥିବା ଓ ସହରକୁ ଯାଇଥିବା ରାସ୍ତା ମଧ୍ୟରେ ଥିବା କୋଣଟି କେଉଁ ପ୍ରକାର କୋଣ? ତାହେଲେ ବିଦ୍ୟାଳୟ ଏବଂ ସହର, ବିଦ୍ୟାଳୟ ଏବଂ ସହର। ତାହେଲେ ଦେଖ ଏଠି ଏଇଟା ତାହେଲେ ବିଦ୍ୟାଳୟ ହେଲା। ତାହେଲେ ଏଇଟା ହେଉଛି ବିଦ୍ୟାଳୟ ଆଉ ଏଇଟା ହେଲା ସହର। ତାହେଲେ ଏଠି ଦେଖ କୋଣଟା କି ପ୍ରକାର କୋଣ? ତାହେଲେ ଏଇଟା ହେଉଛି 90 ଡିଗ୍ରୀ ଏଇଭଳିଆ। ତାହେଲେ ଏଇଟା ଏଠି ରହିଗଲା। ତାହେଲେ ଏଇଟା କି ପ୍ରକାର କୋଣ? 90 ଡିଗ୍ରୀରୁ ସାନ ଅଛି ନା, ତାହେଲେ ଏଇଟା ହେଉଛି ଆମର ସୂକ୍ଷ୍ମ କୋଣ, ଛୋଟ କୋଣଟା। ତାହେଲେ ଏଇଟା ହେଉଛି ସୂକ୍ଷ୍ମ କୋଣ। ତାପରେ ଦେଖ ଘ ପ୍ରଶ୍ନ, ସହରକୁ ଯାଇଥିବା ରାସ୍ତା ଓ ଡାକ୍ତରଖାନାକୁ ଥିବା ରାସ୍ତା ମଧ୍ୟରେ କି ପ୍ରକାର କୋଣ ଅଛି? ସହର ଏବଂ ଡାକ୍ତରଖାନା। ତାହେଲେ ସହର ଏବଂ ଡାକ୍ତରଖାନା। ତାହେଲେ ଦେଖ ପିଲାମାନେ, ଏଇଟା ହେଉଛି ଆମର ସହର, ଏଇଟା ଡାକ୍ତରଖାନା। ତାହେଲେ ଏଇଟା କି ପ୍ରକାର କୋଣ? ତାହେଲେ ଏପଟେ 90 ଡିଗ୍ରୀ ହେଲେ ଏପଟଟା ବି 90 ଡିଗ୍ରୀ। ଦେଖିପାରୁଛ, ଏଇଟା ଲମ୍ବ ଭାବରେ ଅଛି ନା ଏଇଟା। ତାହେଲେ ଗୋଟେ ରେଖା ହେଲେ ଏଇ ରେଖାଟି କେମିତି ଅଛି? ଲମ୍ବ ଭାବରେ ଅଛି। ତାହେଲେ ଗୋଟେ ସାଇଡ଼୍ 90 ଡିଗ୍ରୀ ମାନେ ଏପଟଟା ବି 90 ଡିଗ୍ରୀ, ମାନେ ସମକୋଣ। ତାହେଲେ ଦେଖ, ଏଇଭଳି ଆମେ ସବୁ ଗୁଡ଼ାକ ଲେଖିଦେଲୁ। ତାପରେ ଦେଖ 10 ନମ୍ବର ପ୍ରଶ୍ନ। 10 ନମ୍ବର ପ୍ରଶ୍ନ କ'ଣ କହିଛି? ଚିତ୍ର ଦେଖି ଚିହ୍ନିତ କୋଣ ଗୁଡ଼ିକର ପ୍ରକାର ଶୂନ୍ୟ ସ୍ଥାନରେ ଲେଖ। ତାହେଲେ ପ୍ରଥମ କୋଣ, ପ୍ରଥମ କୋଣ ପିଲାମାନେ ଏଇ ଚିତ୍ର ଦେଖ, ଏଇଟା ହେଉଛି ପ୍ରଥମ କୋଣ। ତାହେଲେ ଏଇଟା ହେଉଛି ତାର ଡିଜାଇନଟା। ତାହେଲେ ଏଇ କୋଣଟା କି ପ୍ରକାର କୋଣ ପିଲାମାନେ? ଏଇଟା ଦେଖିକି ବଡ଼ କୋଣଟା ଦେଖିପାରୁଛ, ଏଇଟା 90 ଡିଗ୍ରୀରୁ ବଡ଼ ଅଛି ହେଲା। ତାହେଲେ ଏଇଟା ହେଉଛି ସ୍ଥୂଳ କୋଣ ହେଲା। ତାପରେ ଏଇଟା ଦେଖ 2 ନମ୍ବର କୋଣ, ଏଇଟା ଏଇଠି ହେଉଛି 2 ନମ୍ବର କୋଣ। ତାହେଲେ ଏଇଟା ଭୂମି, ଭୂମି ସାଙ୍ଗରେ ସିଡ଼ିଟି। ଏଇଟା ଦେଖ, ଏଇଟା ହେଉଛି ଛୋଟିଆ କୋଣଟା, ମାନେ ଏଇଟା କ'ଣ? ସୂକ୍ଷ୍ମ କୋଣ। ତାହେଲେ ଗୋଟେ ସାଇଡ଼୍ ସ୍ଥୂଳ ହେଲା ମାନେ ଅନ୍ୟ ପାଖଟି ନିହାତି ସୂକ୍ଷ୍ମ କୋଣ ହେବ। ତାପରେ ତୃତୀୟ ଏବଂ ଚତୁର୍ଥ କୋଣ ଦେଖିବା। ଏଇଟା ଦେଖ ତୃତୀୟ କୋଣ, ଏଇଟା ତୃତୀୟ କୋଣ ଦେଖୁଛ, ଏଇଟା ହେଉଛି ଭୂମି, ଆମର ଭୂମି ସାଙ୍ଗରେ କାନ୍ଥଟି ଲମ୍ବ ଭାବରେ ଅଛି। ତାହେଲେ ଏଇଟା ହେଉଛି ଆମର 90 ଡିଗ୍ରୀ ହେଲା, 90 ଡିଗ୍ରୀ। ତାପରେ ଦେଖ, ତାହେଲେ ଏଇଟା ସମକୋଣ। ଚତୁର୍ଥ କୋଣଟା କେଉଁଟା? ଏଇଟା ହେଲା, ଏଇଟା ହେଉଛି ଚତୁର୍ଥ କୋଣ। ତାହେଲେ ଦେଖ ଏଇଟା କାନ୍ଥ, ଏଇଟା କାନ୍ଥ। ତାହେଲେ ଏଇଟା ହେଉଛି ଆମର 90 ଡିଗ୍ରୀ ନା, ଏଇଟା 90 ଡିଗ୍ରୀ। ଆଉ ଏଇଟା ସୂକ୍ଷ୍ମ କୋଣ, ଏଇଟା ମଧ୍ୟ ଆମର ସିଡ଼ି ସାଙ୍ଗରେ। ତାହେଲେ ଏଇ କାନ୍ଥଟା ସୂକ୍ଷ୍ମ କୋଣ ହେଇଛି, ଏଇ ଚତୁର୍ଥ କୋଣଟା ହେଉଛି ସୂକ୍ଷ୍ମ କୋଣ। ତାହେଲେ ଆମେ ଏଠି ଲେଖିଦେବା। ତେବେ ଦେଖ, ଏଠି ମୁଁ 1, 2, 3, 4, ଚାରିଟି ଯାକ କୋଣ ଗୁଡ଼ାକ ଲେଖିଦେଲି। ତାପରେ ଦେଖ 11 ନମ୍ବର କ'ଣ ଦେଇଛି। ତାପରେ ଏକ ନଡ଼ିଆ ଗଛ ବାତ୍ୟାରେ ଭାଙ୍ଗି ତାର ଅଗ୍ରଭାଗ ଭୂମିକୁ ଛୁଇଁଛି। ଏଥିରେ ଚିହ୍ନିତ କୋଣମାନଙ୍କର ପ୍ରକାର ଖାଲି ସ୍ଥାନରେ ଲେଖ। ତାହେଲେ ପ୍ରଥମ କୋଣ, ପ୍ରଥମ କୋଣ ପିଲାମାନେ କେଉଁଟା? ଏଇଟା, ଏଇଟା ଦେଖୁଛ, ଏଇଟା ହେଲା, ଏଇଟା ଏକମ କୋଣ। ଏକମ କୋଣଟା କି ପ୍ରକାର କୋଣ ଏଇଟା? ଏଇଟା ଦେଖ, ଏଇଠି ଦେଖ, ପ୍ରଥମ ମୁଁ ଦ୍ୱିତୀୟ କୋଣଟା ଦେଖିଦେଉଛି। ତାହେଲେ ଏଇଟା ହେଉଛି ଆମର ଭୂଇଁ, ଭୂଇଁ ସାଙ୍ଗରେ ଗଛଟି ଲମ୍ବ ଭାବରେ ଅଛି। ଏଇଟା ହେଉଛି ଆମର ତାହେଲେ 90 ଡିଗ୍ରୀ ହେଲା। ତାହେଲେ ଏଇଟା 90 ଡିଗ୍ରୀ ହେଲେ ଏଇଟା ଗୋଟେ ତ୍ରିଭୁଜ ଆକାର ଧରିଛି ନା ନାହିଁ? ଏଇଟା ଦେଖ ତ୍ରିଭୁଜ ଭଳିଆ ଅଛି, ଏପଟୁ ଆସିଲା, ଏପଟୁ ଆସିଲା ହେଲା। ତାହେଲେ ଏଇ କୋଣଟା ତାହେଲେ କି ପ୍ରକାର କୋଣ ହେବ? ଏଇଟା ଏକମ କୋଣଟା, ଏଇଟା ସୂକ୍ଷ୍ମ କୋଣ। ଗୋଟେ ସମକୋଣ ହେଲେ ଆଉ ଅନ୍ୟ ଦୁଇଟି ସୂକ୍ଷ୍ମ କୋଣ ହେବ, ବୁଝିପାରିଲ? ତାହେଲେ ଆମର ଏଇଟା ହେଉଛି ଗୋଟେ କ'ଣ, 2 ନମ୍ବରଟା ହେଉଛି ସମକୋଣ ଆଉ ଆର ଦୁଇଟା ହେଉଛି ସୂକ୍ଷ୍ମ କୋଣ। ତାହେଲେ ଦେଖ ପିଲାମାନେ, ଏଠି ତାହେଲେ ମୁଁ ଲେଖିଦେଲି। ତାପରେ କ'ଣ ଅଛି ଦେଖ 12 ନମ୍ବର, ତଳ ଚିତ୍ରରେ ଚିହ୍ନ ଦିଆଯାଇଥିବା କୋଣଟି କି ପ୍ରକାରର କୋଣ ଲେଖ। ତାହେଲେ ଦେଖ ପିଲାମାନେ, ଏଇଟା ଦେଖ, ଏଇଟା କମ୍ପାସ, କମ୍ପାସ ମଝିରେ ଏଇଟା କି ପ୍ରକାର କୋଣ ସୃଷ୍ଟି ହେଇଛି? ସୂକ୍ଷ୍ମ କୋଣ। ଛୋଟିଆ କୋଣଟା ଦେଖାଯାଉଛି ନା, ଏଇଟା ହେଉଛି ସୂକ୍ଷ୍ମ କୋଣ। ତାହେଲେ ତାପରେ ଦେଖ ଏଇ ପତାକା, ପତାକା ସାଙ୍ଗରେ ଏଇଟା ଦେଖେଇଛି, ଏଇଟା କି ପ୍ରକାର କୋଣ? ଭୂଇଁ ସାଙ୍ଗରେ ତାହେଲେ ଖୁଣ୍ଟଟି ଲମ୍ବ ଭାବରେ ଅଛି, ମାନେ ଏଇଟା ହେଉଛି ଆମର 90 ଡିଗ୍ରୀ, ମାନେ ସମକୋଣ। ତାପରେ ଦେଖ ଏଇଟା ଦେଖିପାରୁଛ, ଏଇଟା କି ପ୍ରକାର କୋଣ? ଏଇଟା ଯଦି ସିଧା ଏଇଭଳିଆ ଥାନ୍ତା ତାହେଲେ କ'ଣ ସମକୋଣ ହେଇଥାନ୍ତା ଏଇଟା ହେଲା। କିନ୍ତୁ ଏତିକି କହିଛି, ଏତିକିଟା ହେଉଛି ଏଇଟା ଛୋଟିଆ କୋଣଟା, ତାହେଲେ ଏଇଟା ହେଉଛି ସୂକ୍ଷ୍ମ କୋଣ। ତାପରେ ଦେଖ ଭୂଇଁ ସାଙ୍ଗରେ ଏପଟେ ତେର୍ଛିଆ ପଡ଼ିଛି, ସିଧା ଯଦି ଥାନ୍ତା ସମକୋଣ ହେଇଥାନ୍ତା, ଗଛଟା ବାଙ୍କି ଯାଇଛି ଏପଟେ, ମାନେ ଏଇଟା ହେଉଛି ଆମର ସ୍ଥୂଳ କୋଣ, ବୁଝିପାରିଲ?
ତାପରେ ଦେଖ 13 ନମ୍ବର, ତଳ ଘଣ୍ଟା ଗୁଡ଼ିକର ମିନିଟ୍ କଣ୍ଟା ଓ ଘଣ୍ଟା କଣ୍ଟା ମଧ୍ୟରେ କି ପ୍ରକାର କୋଣ ସୃଷ୍ଟି ହେଉଛି ଲେଖ। ତାହେଲେ ଦେଖ, ଘଣ୍ଟା କଣ୍ଟା କେଉଁ ଗୁଡ଼ାକ? ଏଇ ଛୋଟିଆ ଗୁଡ଼ାକ ହେଉଛି ଘଣ୍ଟା କଣ୍ଟା ଆଉ ବଡ଼ ଗୁଡ଼ାକ ହେଉଛି ମିନିଟ୍ କଣ୍ଟା। ତାହେଲେ ଏଠି ଦେଖ, 2ଟା ବାଜିଛି ପ୍ରଥମ ଘଣ୍ଟାରେ, ହେଲା, 2ଟା ବାଜିଛି। ତାହେଲେ ଏଠି କି ପ୍ରକାର କୋଣ ସୃଷ୍ଟି ହେଉଛି? ଏଠି ସୂକ୍ଷ୍ମ କୋଣ ସୃଷ୍ଟି ହେଉଛି, ହେଲା। ଯଦି ଘଣ୍ଟା କଣ୍ଟାଟି 3 ପାଖରେ ଥାନ୍ତା, ଏଇଟା ଦେଖ ଚିତ୍ର, ହେଲା, ଯଦି 3 ପାଖରେ ଥାନ୍ତା ତାହେଲେ ଏଇଟା କ'ଣ 90 ଡିଗ୍ରୀ ହେଇଥାନ୍ତା। ତାହେଲେ 90 ଡିଗ୍ରୀ ପାଖରୁ ସାନ ମାନେ ସୂକ୍ଷ୍ମ କୋଣ ହେଲା। ତାପରେ ଦେଖ ଏଇ ଚିତ୍ରଟି, ଏଠି 4ଟା ବାଜିଛି, ହେଲା, 4ଟା ବାଜିଛି। ଯଦି ଏଇଟା ଯେମିତି କହିଥିଲି, 3ଟା ଯଦି ବାଜିଥାନ୍ତା ତାହେଲେ 90 ଡିଗ୍ରୀ ହେଇଥାନ୍ତା। 3 ଆଉ 12 ତାହେଲେ ପରସ୍ପର ଲମ୍ବ ଭାବରେ ରହିଥାନ୍ତା ନା, ତ 90 ଡିଗ୍ରୀରେ ସମକୋଣ ହେଇଥାନ୍ତା। ଏଇଟା ପାରେଇ ଯାଇଛି ମାନେ ଏଇଟା କି ପ୍ରକାର କୋଣ? ବଡ଼ 90 ପାଖରୁ ପାରେଇ ଯାଇଛି ମାନେ ଏଇଟା ହେଉଛି ସ୍ଥୂଳ କୋଣ। ତାହେଲେ ବୁଝିପାରିଲ, ଏଇଟା ହେଉଛି ଆମର ସ୍ଥୂଳ କୋଣ। ତାପରେ ଦେଖ ଏଇଟା କି ପ୍ରକାର କୋଣ? ଏଇଟା ହେଉଛି ସମକୋଣ। ତାହେଲେ ଏଇଟା ଦେଖ, ଏଇଟା ହେଉଛି ଭୂମି। ଏଇଟା ଯଦି ଭୂମି ହୁଏ, ଏଇଟା ତାହେଲେ ଲମ୍ବ ଭାବରେ ଅଛି, ହେଲା। ତାହେଲେ ଏଇଟା ହେଉଛି ଆମର 90 ଡିଗ୍ରୀ। 3 ପାଖରେ ଆଉ 9 ପାଖରେ ରହିଲେ ସବୁବେଳେ 90 ଡିଗ୍ରୀ ବା ସମକୋଣ, ମାନେ ବୁଝି ନେବ ଯେ ଏଇଟା ସମକୋଣ ବୋଲି। ତାହେଲେ ଦେଖ, ଏଇଭଳିଆ ଆମେ ସବୁଗୁଡ଼ାକ ଲେଖିଦେଲୁ। ତାପରେ 14 ନମ୍ବର କ'ଣ କହିଛି? ଘଣ୍ଟା ତଳେ ଥିବା ସମୟକୁ ପଢ଼ି ଘଣ୍ଟାରେ ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା ବସାଅ। କଣ୍ଟା ଦୁଇଟି ମଧ୍ୟରେ କି ପ୍ରକାର କୋଣ ସୃଷ୍ଟି ହେଉଛି ଲେଖ। ତାହେଲେ ଦେଖ ପିଲାମାନେ, ଏଠି 3ଟା କହିଛି। 3ଟା କହିଛି ମାନେ ଟିକେ ବଡ଼ କରିଦେବା। 3ଟା, 3ଟା ମାନେ ଆମର କ'ଣ? ଘଣ୍ଟା କଣ୍ଟା 3 ସିଧା ରହିବ, ହେଲା, ଆଉ ମିନିଟ୍ କଣ୍ଟା 12 ହେଲା। ତାହେଲେ ଏଇଟା କେତେଟା ମାନେ 3ଟା ବାଜିଛି, ଘଣ୍ଟା କଣ୍ଟା 3 ପାଖରେ ରହିଲା, ମିନିଟ୍ କଣ୍ଟା 12 ପାଖରେ ରହିଲା। ତାହେଲେ ଆମର 3ଟା ବେଳେ ଏଇଟା କି ପ୍ରକାର କୋଣ ସୃଷ୍ଟି ହୁଏ? 90 ଡିଗ୍ରୀ, ମାନେ ସମକୋଣ। ତାପରେ ଦେଖ, ଏଠି କହିଛି 4ଟା 30 ମିନିଟ୍। 4ଟା 30 ମାନେ ଆମେ କ'ଣ କରିବା? 30 ମାନେ ମିନିଟ୍ କଣ୍ଟା 6 ପାଖରେ ରହିବ, ହେଲା। ଆଉ 4ଟା 30 ମାନେ କ'ଣ? 4ରୁ ଆଉ 5ର ମଝାମଝି ରହିବ। ଏଇଭଳିଆ ଏଇଟା ଘଣ୍ଟା କଣ୍ଟା 4 5 ମଝାମଝି ରହିଲା ଆଉ ମିନିଟ୍ କଣ୍ଟା 6 ପାଖରେ ରହିଲା। ତାହେଲେ ଏଠି କି ପ୍ରକାର କ'ଣ? ଦେଖ, 3 3ରେ ଥିଲେ, 3 ଆଉ 6ରେ ଥିଲେ 90 ଡିଗ୍ରୀ ହେଇଥାନ୍ତା। ତାହେଲେ ଏଇଟା ଦେଖ, ସେଇଭଳିଆ 90 ଡିଗ୍ରୀରୁ କମିଯାଉଛି, ମାନେ ଏଇଟା ହେଉଛି ଛୋଟିଆ କୋଣଟା, ଦେଖିପାରୁଛ? ଏଇଟା ତାହେଲେ ସୂକ୍ଷ୍ମ କୋଣ। ତାହେଲେ ବୁଝିପାରିଲ? ତାପରେ ଦେଖ, 1ଟା 30 ମାନେ 1:30। 1:30 ମାନେ ଦେଖ, 30 କହିଛି ମାନେ ମିନିଟ୍ କଣ୍ଟା 6 ପାଖରେ ରହିବ, ହେଲା। ତ ଦେଖ, ମିନିଟ୍ କଣ୍ଟାକୁ 6 ସିଧାରେ ବସେଇଦେବା। ଆଉ 1:30, 1:30 ମାନେ ଗୋଟେ ମାନେ ଦେଢ଼ ଘଣ୍ଟା, ମାନେ 1:30, 1:30, 1 2 ମଝିରେ ଘଣ୍ଟା କଣ୍ଟା ରହିବ, 1 ଆଉ 2 ମଝିରେ ରହିଲା। ତାହେଲେ ଦେଖ ପିଲାମାନେ, ଏଇଟା ସେଇଭଳିଆ ଦେଖ, ଯଦି 3ରେ ଥାନ୍ତା 90 ଡିଗ୍ରୀ ପାରେଇ ଯାଇଛି ମାନେ ଏଇଟା କ'ଣ ବଡ଼ କୋଣଟା, ତାହେଲେ ଏଇଟା ସ୍ଥୂଳ କୋଣ ହେବ। ସେଇଭଳିଆ ଦେଖ, ଏପଟେ 11ଟା, 11ଟା ବାଜିଛି ମାନେ କେତେ? ଘଣ୍ଟା କଣ୍ଟା ରହିଲା 11 ପାଖରେ, ହେଲା। ଘଣ୍ଟା କଣ୍ଟା ଆମର ଛୋଟିଆ କଣ୍ଟାଟା 11 ପାଖରେ ରହିଲା, ମିନିଟ୍ କଣ୍ଟାଟା 12 ପାଖରେ ରହିଲା। ଏଇଟା ଛୋଟିଆ କୋଣଟା ଜାଣି ମାନେ ଦେଖିକି ତୁମେ ଜାଣିପାରିବ ଛୋଟ କୋଣଟା ମାନେ କ'ଣ। ଏଇଟା ହେଉଛି ଆମର ସୂକ୍ଷ୍ମ କୋଣ। ତାହେଲେ ବୁଝିପାରିଲ? ତାପରେ ଦେଖ, 8ଟା 35 କହିଛି। 8ଟା 35, 8ଟା 35 ମାନେ ଦେଖ, ପ୍ରଥମ ହେଉଛି 35 ମାନେ ମିନିଟ୍ କଣ୍ଟା 7 ପାଖରେ ରହିବ, ହେଲା, 7 ପାଖରେ ରହିଲା। 8ଟା 35 ମାନେ ଏଇଟା ବି ସେଇ ମଝାମଝି ରହିବ, 8 9 ମଝାମଝି। ତ ଏଇଟା ବି ଛୋଟିଆ କୋଣଟା ମାନେ ସୂକ୍ଷ୍ମ କୋଣ। ତାହେଲେ ଏଇଭଳିଆ ତାହେଲେ ଆମେ ଘଣ୍ଟା କଣ୍ଟାରୁ ମାନେ ଘଣ୍ଟା କଣ୍ଟାରେ ମାନେ କଣ୍ଟା ଦୁଇଟି ମଧ୍ୟରେ କେଉଁ ପ୍ରକାର କୋଣ ସୃଷ୍ଟି ହେଉଛି, ତାହେଲେ ଏଇଭଳିଆ ଦେଖିକି ଆମେ କରିପାରିବା। ଏବେ ଦେଖ 15 ନମ୍ବର, ତଳ ଚିତ୍ର ଗୁଡ଼ିକର ପୃଷ୍ଠଦେଶର ଆକୃତି କି ପ୍ରକାରର, ସେଥିରେ ଥିବା କୋଣ ଗୁଡ଼ିକର ପ୍ରକାର କୋଣ ପାଖରେ ଲେଖ। ତାହେଲେ ଦେଖ ପିଲାମାନେ, ଏଇଟା ଗୋଟେ କି ପ୍ରକାର? ଏଇଟା ହେଉଛି ଗୋଟେ ବର୍ଗଚିତ୍ର, ହେଲା, ବର୍ଗଚିତ୍ର। ଆଉ ଏହାର ସବୁ କୋଣ ଗୁଡ଼ିକ ହେଉଛି ସମକୋଣ। ଦେଖୁଛ, ଏଠି ବାହୁ ଗୁଡ଼ାକ ସବୁ ସମାନ। ଏଇ ଚିତ୍ରରେ ସବୁ ବାହୁ ଗୁଡ଼ାକ ସମାନ। ତାହେଲେ ସବୁ ବାହୁ ସମାନ ଥିଲେ କ'ଣ କୁହାଯାଏ ତାକୁ? ବର୍ଗଚିତ୍ର। ତାପରେ ଦେଖ ଏଇ ଚିତ୍ରଟି, ଏଇ ଚିତ୍ର ଦେଖିପାରୁଛ? ତାହେଲେ ଗୋଟେ ହେଉଛି ବର୍ଗଚିତ୍ର ଆଉ ଗୋଟେ ତ୍ରିଭୁଜ। ତାହେଲେ ଏଇଟା ହେଉଛି ବର୍ଗଚିତ୍ର ଆଉ ଏଇ ତଳଟା ହେଉଛି ତ୍ରିଭୁଜ, ହେଲା। ତାହେଲେ ଦେଖ, ଏଠି ବର୍ଗଚିତ୍ରରେ ତାହେଲେ ସବୁ କୋଣ ଗୁଡ଼ାକ ଆମର କ'ଣ ହେବ? ସମକୋଣ ହେବ। ଆଉ ତ୍ରିଭୁଜଟିରେ କୋଣ ଗୁଡ଼ାକ ଆଉ ତ୍ରିଭୁଜରେ ତାହେଲେ ଗୋଟେ କୋଣ ମାନେ ଉପର କୋଣଟା ସମକୋଣ ଆଉ ଦୁଇଟା ସୂକ୍ଷ୍ମ କୋଣ। ତାହେଲେ ଏଠି ଲେଖିଦେବା ବର୍ଗଚିତ୍ର ଆଉ ତ୍ରିଭୁଜ ସମକୋଣ ଆଉ କ'ଣ ପାଇଲୁ? ସୂକ୍ଷ୍ମ କୋଣ ପାଇଲୁ। ତାପରେ ଦେଖ ଏଇ ଚିତ୍ରଟିକୁ, ଏଇଟା ଦେଖିପାରୁଛ ଏଠି। ତାହେଲେ କ'ଣ ଏଇଟା ଗୋଟେ ତ୍ରିଭୁଜ ଆଉ ଏଠି ସବୁ ଗୁଡ଼ାକ ଆମର ସୂକ୍ଷ୍ମ କୋଣ ହେଲା। ତ ଏଇଟା ଦେଖ ସିଧା ଯାଇନି, ସିଧା ଯାଇଥିଲେ ଏଇ ରେଖାଟି ତାହେଲେ ଏଇ କୋଣଟା ସମକୋଣ ହେଇଥାନ୍ତା, କିନ୍ତୁ ଏଇଟା ଟିକେ ବଙ୍କା ଅଛି। ତାହେଲେ ଏଠି ସବୁ ଗୁଡ଼ାକ ସୂକ୍ଷ୍ମ କୋଣ। ତାପରେ ଦେଖ ଏଇଟା ଗୋଟେ 10 ଟଙ୍କିଆ ନୋଟଟା ହେଲା। ତାହେଲେ ଏଇ ନୋଟଟି ଦେଖିକି ତୁମେ ଜାଣିପାରୁଛ ଏଇଟା ଗୋଟେ ହେଉଛି ଆୟତ ଚିତ୍ର, ଆଉ ଆୟତ ଚିତ୍ରର ସବୁ କୋଣ ଗୁଡ଼ିକ ସମାନ। ଆଉ ଏଇ ପୋଷ୍ଟ କାର୍ଡ଼ ଦେଖୁଛ, ପୋଷ୍ଟ କାର୍ଡ଼ ବି ଏଇଟା ଆୟତ ଚିତ୍ର, ଏହାର ସବୁ କୋଣ ଗୁଡ଼ିକ ସମକୋଣ।
ଦେଖ ଏବେ 16 ନମ୍ବର, ଗୋଟିଏ ବର୍ଗଚିତ୍ର, ଆୟତଚିତ୍ର ଓ ଗୋଟିଏ ତ୍ରିଭୁଜ ଅଙ୍କନ କର। ପ୍ରତ୍ୟେକ ଚିତ୍ରରେ କୋଣ ଗୁଡ଼ିକୁ ଏକମ, ଦ୍ୱିତୀୟ, ତୃତୀୟ ଭାବେ ନାମକରଣ କରି ସେଗୁଡ଼ିକ କି ପ୍ରକାର କୋଣ ଲେଖ। ତାହେଲେ ପିଲାମାନେ, ଆମେ ବର୍ଗଚିତ୍ର, ଆୟତଚିତ୍ର ଏବଂ ତ୍ରିଭୁଜ ଅଙ୍କନ କରିବା। ତାହେଲେ ଦେଖ ପିଲାମାନେ, ମୁଁ ଏଠି ବର୍ଗଚିତ୍ର, ଆୟତଚିତ୍ର ଏବଂ ତ୍ରିଭୁଜ ଅଙ୍କନ କରିଦେଇଛି ଏବଂ ସେଗୁଡ଼ିକ ଏକମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଭଳିଆ କୋଣ ଗୁଡ଼ିକ ଲେଖିଦେଇଛି। ତ ଏବେ ଦେଖ ପ୍ରଥମ ଏଇ ବର୍ଗଚିତ୍ର ଦେଖୁଛ, ବର୍ଗଚିତ୍ରଟିର କ'ଣ କୋଣ ଗୁଡ଼ିକ ଦେଖ, ଚାରିଟା ଯାକ କୋଣ କି କୋଣ? ବର୍ଗଚିତ୍ରର ସମକୋଣ ହେବ, ସବୁ ଗୁଡ଼ାକ ହେଉଛି ସମକୋଣ। ସେଭଳିଆ ଦେଖ ଏଇଟା ଆୟତଚିତ୍ର। ଆୟତଚିତ୍ର ଦେଖ ପ୍ରଥମ କୋଣ, ଦ୍ୱିତୀୟ କୋଣ, ଚାରିଟି ଯାକ କୋଣ ହେଉଛି ସମକୋଣ। ବର୍ଗଚିତ୍ରର ବି ସବୁ କୋଣ ସମକୋଣ, ଆୟତଚିତ୍ରର ବି ସବୁ କୋଣ ହେଉଛି ସମକୋଣ। ତାପରେ ଏଇ ତ୍ରିଭୁଜ ଦେଖ, ତ୍ରିଭୁଜଟି ଦେଖିପାରୁଛ ତ? ଏଇଟା ଏଠି କେତୋଟି କୋଣ ଅଛି? ତିନିଟି କୋଣ। ତାହେଲେ ଏଠି ତିନୋଟି ଯାକ କୋଣ କେଉଁ ପ୍ରକାର କୋଣ? ତାହେଲେ ଏଗୁଡ଼ା ହେଉଛି ସବୁ ଗୁଡ଼ାକ ସୂକ୍ଷ୍ମ କୋଣ ହେଲା, ସବୁ ହେଉଛି ସୂକ୍ଷ୍ମ କୋଣ। ଦେଖ ପିଲାମାନେ, 17 ନମ୍ବର, ତଳ ଚିତ୍ର ଗୁଡ଼ିକୁ ବିଭିନ୍ନ ରଙ୍ଗ ଦେଇ ରଙ୍ଗୋଲି ପ୍ରସ୍ତୁତ କର। ତାହେଲେ ପିଲାମାନେ ଦେଖ, ଏଠି ମୁଁ ଏଇ ଚିତ୍ର ଗୁଡ଼ାକୁ କିଛି ରଙ୍ଗ ଦେଇ ଦେଇଛି। ତ ତୁମେମାନେ ମଧ୍ୟ ତୁମ ନିଜ ମନ ପସନ୍ଦର କିଛି ରଙ୍ଗ ନେଇକି ଏଠି ରଙ୍ଗ କରିବ ହେଲା। ତ ଏଠି ଦେଖ ଏଇଭଳିଆ ମୁଁ କେତେଟା କରିଦେଇଛି, ଆଉ କ'ଣ ତୁମେମାନେ ତୁମ ନିଜ ପସନ୍ଦର ରଙ୍ଗ ଦେଇକି ଏଗୁଡ଼ାକୁ ରଙ୍ଗୋଲି ପ୍ରସ୍ତୁତ କରିବ। ତ ପିଲାମାନେ, ଏଇଠି ତୁମର ଅଭ୍ୟାସ କାର୍ଯ୍ୟ ସରିଲା। ଆଉ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ନମସ୍କାର।